ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ରାମାୟଣର କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ସୁବର୍ଣ୍ଣମୟ ଲଙ୍କା ନଗରୀର ନିର୍ମାଣ କିଏ କରିଥିଲେ? Option A Ravan, option B Rishi Vishrava, option C Vishwakarma, option D Kuber. ସଠିକ ଉତ୍ତର ହେଉଛି ଅପସନ୍ ସି ବିଶ୍ୱକର୍ମା। ସୁବର୍ଣ୍ଣମୟ ଲଙ୍କା ନଗରୀର ନିର୍ମାଣ ବିଶ୍ୱକର୍ମା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟର କଥା ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ କିଷ୍କିନ୍ଧା କାଣ୍ଡ, ଅପସନ୍ ବି ଅରଣ୍ୟକାଣ୍ଡ, ଅପସନ୍ ସି ଅଯୋଧ୍ୟା କାଣ୍ଡ, ଅପସନ୍ ଡି ଲଙ୍କା କାଣ୍ଡ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଅରଣ୍ୟକାଣ୍ଡ। ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟର କଥା ରାମାୟଣର ଅରଣ୍ୟକାଣ୍ଡରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଜା ଶ୍ରୀରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞରେ ଛଡ଼ାଯାଇଥିବା ଅଶ୍ୱକୁ କିଏ ଅଟକାଇଥିଲେ? ଅପସନ୍ ଏ ହନୁମାନ, ଅପସନ୍ ବି ଋଷି ବାଲ୍ମୀକି, ଅପସନ୍ ସି ଲବ ଓ କୁଶ, ଅପସନ୍ ଡି ରାଜା ଜନକ। ସଠିକ ଉତ୍ତର ହେଉଛି ଅପସନ୍ ସି ଲବ ଓ କୁଶ। ରାଜା ଶ୍ରୀରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞରେ ଛଡ଼ାଯାଇଥିବା ଅଶ୍ୱକୁ ଲବ ଓ କୁଶ ଅଟକାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ପ୍ରଶ୍ନ, ଶ୍ରୀରାମଙ୍କ ଦୁଇ ପୁଅ ଲବ ଓ କୁଶ ମଧ୍ୟରେ କିଏ ବଡ଼ ଓ କିଏ ସାନ?
ଆପଣମାନେ ଏ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ।
ପରବର୍ତ୍ତୀ ପ୍ରଶ୍ନ, ଲବ ଓ କୁଶ କାହା ସହିତ ପ୍ରଥମେ ଯୁଦ୍ଧ କରିଥିଲେ? Option A Lakshman, option B Hanuman, option C Shriram, option D Shatrughna. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଶତ୍ରୁଘ୍ନ। ଲବ ଓ କୁଶ ପ୍ରଥମେ ଶତ୍ରୁଘ୍ନଙ୍କ ସହିତ ଯୁଦ୍ଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସ୍ତ୍ର ପ୍ରୟୋଗରେ ରାଜା ଦଶରଥ ଦକ୍ଷ ଥିଲେ? ଅପସନ୍ ଏ ଶବ୍ଦଭେଦୀ, ଅପସନ୍ ବି ଅଗ୍ନିଭେଦୀ, ଅପସନ୍ ସି ବ୍ରହ୍ମଭେଦୀ, ଅପସନ୍ ଡି ନାଗଫାସ। ସଠିକ ଉତ୍ତର ହେଉଛି ଅପସନ୍ ଏ ଶବ୍ଦଭେଦୀ। ଶବ୍ଦଭେଦୀ ଅସ୍ତ୍ର ପ୍ରୟୋଗରେ ରାଜା ଦଶରଥ ଦକ୍ଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଗୃହରେ ରାଜା ଦଶରଥଙ୍କ କନ୍ୟା ଶାନ୍ତା ଲାଳନ ପାଳନ ହୋଇଥିଲେ? ଅପସନ୍ ଏ ଋଷି ଅଗସ୍ତି, ଅପସନ୍ ବି ଋଷି ବାଲ୍ମୀକି, ଅପସନ୍ ସି ଋଷି ଲୋମପାଦ, ଅପସନ୍ ଡି ଋଷି କଶ୍ୟପ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଋଷି ଲୋମପାଦ। ଋଷି ଲୋମପାଦଙ୍କ ଗୃହରେ ରାଜା ଦଶରଥଙ୍କର କନ୍ୟା ଶାନ୍ତା ଲାଳନ ପାଳନ ହୋଇଥିଲେ। ଋଷି ଲୋମପାଦ ଶାନ୍ତାଙ୍କର ପାଳିତ ପିତା ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ଓ ଲକ୍ଷ୍ମଣ କେଉଁ ଋଷିଙ୍କ ସହିତ ସୀତା ସ୍ୱୟଂବରକୁ ଯାଇଥିଲେ? ଅପସନ୍ ଏ ଋଷି ବଶିଷ୍ଠ, ଅପସନ୍ ବି ଋଷି ବିଶ୍ୱାମିତ୍ର, ଅପସନ୍ ସି ପରଶୁରାମ, ଅପସନ୍ ଡି ଋଷି ଅଗସ୍ତି। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଋଷି ବିଶ୍ୱାମିତ୍ର। ଶ୍ରୀରାମ ଓ ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହିତ ସୀତା ସ୍ୱୟଂବରକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାପୁରରେ ସବୁ ରାକ୍ଷସୀ ସୀତାଙ୍କୁ ଭୟଭୀତ କରୁଥିଲା ବେଳେ କିଏ ସାନ୍ତ୍ୱନା ପ୍ରଦାନ କରୁଥିଲେ? ଅପସନ୍ ଏ ଏକଜଟା, ଅପସନ୍ ବି ହରିଜଟା, ଅପସନ୍ ସି ତ୍ରିଜଟା, ଅପସନ୍ ଡି ବିକଟା। ସଠିକ ଉତ୍ତର ହେଉଛି ଅପସନ୍ ସି ତ୍ରିଜଟା। ଲଙ୍କାପୁରରେ ସବୁ ରାକ୍ଷସୀ ସୀତାଙ୍କୁ ଭୟଭୀତ କରୁଥିଲା ବେଳେ ତ୍ରିଜଟା ସାନ୍ତ୍ୱନା ପ୍ରଦାନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମ ଯେଉଁ ରଥରେ ବସି ରାବଣ ସହିତ ଯୁଦ୍ଧ କରୁଥିଲେ ସେହି ରଥର ସାରଥୀ କିଏ ଥିଲେ? Option A Nandi, option B Malyaban, option C Matali, option D Hanuman. ସଠିକ ଉତ୍ତର ହେଉଛି ଅପସନ୍ ସି ମାତଳି। ରାମ ଯେଉଁ ରଥରେ ବସି ରାବଣ ସହିତ ଯୁଦ୍ଧ କରୁଥିଲେ ସେ ରଥର ସାରଥୀ ମାତଳି ଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।